ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ମୋର ପିଲାବେଳର ସାଙ୍ଗ ସହ ବନ୍ଧୁ ମିଳନର ସାମିଲ ହୋଇଥିଲି। ଆଗରୁ କେବେ ଏମିତି ଅନୁଭବ କରିନାହିଁ। ଇଚ୍ଛା ହେଉଥିଲା ଏଇ ବନ୍ଧୁ ମିଳନର ଆହୁରି 2 ଦିନ ହୋଇଯାଆନ୍ତା କି। ସମସ୍ତଙ୍କ କଥାରୁ ପେଟ ପୁରି ଯାଉଥିଲା। 42 ବର୍ଷ ପରେ ସାଙ୍ଗମାନଙ୍କୁ ଦେଖି ମନ ପ୍ରାଣ ଆତ୍ମା ଖୁସି ହେଇଯାଉଥିଲା। ଆଉ ଏହି ପାଇଁ ଆମର ସମସ୍ତ ସାଙ୍ଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କାରଣ ସମସ୍ତେ ନିଜ ନିଜର କାମ ଛାଡ଼ିକି କୋଣ ଅନୁକୋଣରୁ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଆଜି ହସ ଫୁଟି ପଡ଼ୁଥିଲା। ସେଇଥିପାଇଁ କୁହାଯାଏ ନା, ଯାହା ପାଇଁ କେବେ ହସ ଫିକା ପଡ଼େନି, ସେ ହସର ନାଁ ହେଉଛି ବନ୍ଧୁ। ଯାହା ପାଖରେ ସମୟର କ'ଣ ଜଣାପଡ଼େନି, ସେଇ ସମୟର ମାନେ ହେଉଛି ବନ୍ଧୁ। ସମୟ, ବନ୍ଧୁ ଆଉ ସମ୍ପର୍କ ଯାହାକି ବିନା ମୂଲ୍ୟରେ ସଦାସର୍ବଦା ଉପଲବ୍ଧ ଥାଏ। ଆଉ ସକାଳର ସଞ୍ଜ, ସଞ୍ଜରୁ ସକାଳ, ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ ମଧୁର ସମ୍ପର୍କ ହେଉଛି ବନ୍ଧୁତା। ତାର ଉଦାହରଣ କୃଷ୍ଣ ସୁଦାମା। ଅନାବିଳ ନିଃସ୍ୱାର୍ଥପର ନିଛୁକ ବନ୍ଧୁତା ସମସ୍ତଙ୍କ ପାଇଁ ଉଦାହରଣ। ଯେମିତି ବନ୍ଧୁ କୃଷ୍ଣଙ୍କ ପାଇଁ ହେବା କଥା ନା, ଯେମିତି ଲଢ଼ିଲେ ନାହିଁ ହେଲେ ବନ୍ଧୁକୁ ଜିତେଇଥିଲେ। ବନ୍ଧୁତା କର୍ଣ୍ଣଙ୍କ ଠାରୁ ଶିଖିବା କଥା ନା, ଯିଏକି ହାରିଗଲେ ପଛେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବନ୍ଧୁକୁ ଛାଡ଼ିଲେ ନାହିଁ। ସେଇ ବନ୍ଧୁତାକୁ ମନେ ପକାଇକି ଆଜି ସମସ୍ତେ ଆମର ପିଲାଦିନର ବନ୍ଧୁତ୍ୱ ସାରା ଏନ୍ଜୟ କରିଥିଲୁ। ଜୀବନର ମାନେ କିଛି ନାହିଁ, ଆଜି ଅଛି କାଲି ନାହିଁ। ଆପଣମାନେ କାହିଁକି ଅଟକିଛନ୍ତି? ଯଦି ସମୟ ପାଉଛନ୍ତି, ବନ୍ଧୁମାନଙ୍କ ସହିତ ପିଲାଦିନର ନିକଟରେ ଥିବା ସବୁ ସ୍ମୃତିକୁ ମନେ ପକାଇ ଏମିତିକା ବନ୍ଧୁ ମିଳନ କରନ୍ତୁ ନା। ଚାଲନ୍ତୁ ଏକାଠି ହାତ ମିଳାଇ ବନ୍ଧୁ ମିଳନ କରିବା। ଜୟ ଜଗନ୍ନାଥ।